ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଭିଡ଼ିଓଟାକୁ ଫାଷ୍ଟ ହେଲା ଦେଖନ୍ତୁ। ଭିଡ଼ିଓଟା ହେଲା କି ବାହା ବାହାରେ ମୋହନ ସରକାର, ବିରୋଧୀ ଦଳ ନେତା ମନ୍ତ୍ରୀ ଆଉ ଆପଣଙ୍କ ସରକାର ମିଶିକିରି କଥାବାର୍ତ୍ତା ହେଇ ବିଧାନସଭାରେ ବଢ଼େଇ ଦେଲେ ଆପଣଙ୍କ ଦରମା। କଥାରେ ବୁଝେଇଦେଲେ, ଆପେ ବଞ୍ଚିଲେ ବାପର ନା। ସାରା ଓଡ଼ିଶା ଏବେ କାନ୍ଦୁଛି। ଏଇ ସବୁଥିରେ ଓଡ଼ିଶା ପଛରେ। ଶିକ୍ଷା, ସ୍ୱାସ୍ଥ୍ୟ, ମେଡ଼ିକାଲ, ଚାଷୀମାନଙ୍କର ଭବିଷ୍ୟତ, ଗମନାଗମନ, ଦାରିଦ୍ର୍ୟ ହଟେଇବା, କମ୍ପାନୀ ଇଣ୍ଡଷ୍ଟ୍ରି କରି ନିଯୁକ୍ତି ଦେବା, ସବୁଥିରେ ଓଡ଼ିଶା ପଛରେ ଅଛି। କିନ୍ତୁ ଆପଣ ଏମ୍ଏଲ୍ଏମାନଙ୍କର ଦରମା ବଢ଼େଇ ଲକ୍ଷେ 20ରୁ ଡାଇରେକ୍ଟ 3,50,000, 60,000 କରି ସାରା ବିଶ୍ୱ, ସାରା ଭାରତରେ ଦେଖେଇଦେଲେ ଗରିବ ରାଜ୍ୟରେ କେମିତି ମାଲାମାଲ କୋଟିପତି ମନ୍ତ୍ରୀ ବୋଲି। ଆପଣ ଜାଣିପାରୁନାହାନ୍ତି, ଆମ ଓଡ଼ିଶାଠୁ ବହୁତ ଇକୋନୋମିକ୍ ଆଗରେ ଥିବା ରାଜ୍ୟ କେରଳ, ବେଙ୍ଗଲୋର, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, ଦିଲ୍ଲୀ, ଝାଡ଼ଖଣ୍ଡ, ରାଜସ୍ଥାନ, ବହୁତ ରାଜ୍ୟ ଅଛି। ସେମାନଙ୍କର ଇକୋନୋମି ବହୁତ ଭଲ, ସବୁ କ୍ଷେତ୍ରରେ ଆଗରେ। କିନ୍ତୁ ସେମାନଙ୍କର ଏମ୍ଏଲ୍ଏମାନଙ୍କ ଦରମା 70,000, 60,000, ଲକ୍ଷେ, ଲକ୍ଷେ 10, 15, 20,000। କିନ୍ତୁ ଆମ ଓଡ଼ିଶାରେ ସବୁ କ୍ଷେତ୍ରରେ ପଛରେ ଥାଇ ଆପଣ ଦେଖେଇଦେଲେ, ଆମେ ଏମ୍ଏଲ୍ଏମାନଙ୍କର ଆମ ଭିତରେ ଦରମା ବଢ଼େଇ ଦେଲେ ସାରା ଭାରତରେ ଆମେ ଏକ ନମ୍ବର ରହିଯିବୁ, କିନ୍ତୁ ଗରିବ ଦରିଦ୍ର ମରନ୍ତୁ। ତାହା ଆଜି ଓଡ଼ିଶା ଭୋଗୁଛି। ଶାସନର ଅର୍ଥ ଆପଣ ବୁଝିପାରୁନାହାନ୍ତି। ସେବା ନାଁରେ ଯେଉଁ କହିକି ଆସୁଛନ୍ତି, ଯେଉଁ ସବୁ ପାର୍ଟି, ବିଜେଡ଼ି, ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି ଯେତିକି ଅଛ ସବୁ, ଆପଣ ଆପଣଙ୍କ ଭିତରେ ଟଙ୍କା କେମିତି ବଣ୍ଟାଯିବ, କେମିତି ଆମେ କୋଟିପତି ହେବୁ, କେମିତି ଆମ ପେଟ ପୁରିବ, କେମିତି ଆମ ପିଲା ଛୁଆ ପେଟ ପୁରିବ, କେମିତି ଆମ ଭବିଷ୍ୟତ ରହିବ, ଆମ ପରିବାର ବନ୍ଧୁବାନ୍ଧବ ପେଟ ପୁରିବ, ତାପରେ ଆମେ ଜନତା ସେବା କରିବୁ, ସେଇ ଚିନ୍ତାରେ ଆସୁଛନ୍ତି। କେଉଁ ମଧ୍ୟ ରାଜନୀତି ମଧ୍ୟ ଦଳ ଭାବୁନାହାନ୍ତି ରାଜନୀତି ଗୋଟେ ଜନସେବା ସେବା ବୋଲି। ଧନ ସେବା, କୋଟିପତି ମାଲାମାଲ ହେବା ପାଇଁ ସବୁ ରାଜନୀତି କରୁଛନ୍ତି। ଆଉ ସବୁଆଡ଼େ ହାହାକାର ହେଇକିରି ଏବେ ହାଇଲାଇଟ୍ ହେଉଛି ଓଡ଼ିଶାରେ କେତେ ଦରିଦ୍ର, କେତେ ଖଟିଖିଆ ଲୋକ, କେତେ ରୋଷେଇ କରୁଥିବା ଲୋକ ଆଜି 2500, 3000, 6000, 7000, 10,000 ଚଳୁଛନ୍ତି ପିଲା ଛୁଆ ନେଇକିରି। ସେ ଆପଣ ସେଇଟା ଭାବି ପାରୁନାହାନ୍ତି। ଠିକ୍ ତମ ଶାସନ ବ୍ୟବସ୍ଥା ମୋହନ ସରକାର। ଆପଣ ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଏଇଟା ଲୋକଙ୍କ ସରକାର ନୁହେଁ, ଲୋକଙ୍କୁ ବୋକା ବନାଇବା ସରକାର। ଯେତିକି ସରକାର ଆସିଛନ୍ତି, ସବୁ ଏଇ ପ୍ରକାରର ଦଲାଲଗିରି ସରକାର ରହୁଛନ୍ତି। ଆଉ ଯେଉଁ ଯେଉଁ ଦଳର ସବୁ ଚାମଚାଗିରି ମାନେ ଅଛନ୍ତି, ଦେଖରେ ପିଲେ, ଇଏ ଏମିତି ଏଇ ତମେ ଯେଉଁ ଭୋଟ ଥିଲେ ଇଏ ଗଲେ, ଅନ୍ଧଭକ୍ତମାନେ କହୁଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଅନ୍ଧ ଓଡ଼ିଶାର। କାରଣ କେଉଁ ବି ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିନି, ନିଜ ସ୍ୱାର୍ଥ ପାଇଁ କାମ କରିଛି, ନିଜ ପରିବାର ସ୍ୱାର୍ଥ ପାଇଁ କାମ କରିଛି। ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ବଢ଼େଇ ଦେଲେ। ଇଏ ହେଉଛି ଦୋଗଲବାଦୀ, ସ୍ୱାର୍ଥବାଦୀ ନେତା ମନ୍ତ୍ରୀମାନଙ୍କର ନିଜ ସ୍ୱାର୍ଥ ପାଇଁ ନିଜେ ହିଁ ଲଢ଼ୁଛନ୍ତି ବିଧାନସଭାରେ। ଓଡ଼ିଶା ଲୋକମାନଙ୍କର, ଓଡ଼ିଶାର ଭବିଷ୍ୟତ ବିଷୟରେ ଲଢ଼ୁନାହାନ୍ତି। ଆପଣ ଠିକ୍ ଜବାବ ଦେବେ। ପ୍ରତି 5 ବର୍ଷ ଥରେ ଯେଉଁ ନେତା ମନ୍ତ୍ରୀ ଆସିବ, ସେମାନେ ଚପଲ ସେକନ୍ତୁ।